କଣ କରିବି କିଏ ସୁରାଟରୁ ଆସିଛି? ମୋର ଏବେ ମ୍ୟାରେଜ କରିବାର ନାହିଁ। ଆପଣ କହୁଛନ୍ତି କିଏ?
ଆଲୋ ମା, ସିଏ ପୁଣି ଆଗରୁ ଗୋଟେ ବାହା ହେଇଥିଲା, ତା ସ୍ତ୍ରୀ ମରିଯାଇଛି, ତାର ଦିଟା ଛୁଆ।
ହେଁ, କାଇଁ ଆଣ୍ଟି ଫାଲତୁରେ ଟାଇମ ୱେଷ୍ଟ କରୁଛନ୍ତି? କିଏ କହୁଛନ୍ତି?
ଆଲୋ, ମୁଁ ରଙ୍ଗବତୀ ମାଉସୀ କହୁଛି ମା।
ସରି, ମୁଁ ଜାଣିନି ଆପଣ।
Hey guys, welcome back to my YouTube channel. ଆଜିର ଟପିକ୍ ଉପରେ ମୁଁ କ'ଣ ଆଉ ଏକ୍ସଟ୍ରା କହିବି? ଆପଣମାନେ ତ ସବୁ ଜାଣିଛନ୍ତି, ସେଇ ଫ୍ରାଙ୍କଲ, ଫ୍ରାଙ୍କଲ, ଫ୍ରାଙ୍କଲ। ବାସ୍, କାହାକୁ ସେଇଟା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଗଲେ ଦେଖିପାରିବେ। ମାନେ ମୁଁ ଏଇଟା ଷ୍ଟାର୍ଟ ହିଁ କରିବା, ଆଉ କ'ଣ ଗପିବି? ହ୍ୟାଲୋ।
ହ୍ୟାଲୋ।
ମା, କ'ଣ କରୁଛୁ?
ହ୍ୟାଲୋ।
ହଁ ମା, କ'ଣ କରୁଛୁ?
କିଏ କହୁଥିଲେ?
ଆଲୋ, ମୁଁ ମାଉସୀ କହୁଥିଲି।
କୋଉ ମାଉସୀ?
ଆଲୋ, ମୁଁ ରଙ୍ଗବତୀ ମାଉସୀ କହୁଥିଲି।
ରଙ୍ଗବତୀ ମାଉସୀ?
ଇଲୋ ହଁ ଲୋ ମା, କ'ଣ କଲୁଛୁ?
ସରି, ମୁଁ ଜାଣିପାରୁନି କିଏ କହୁଥିଲେ।
ଇଲୋ ମା, ମୁଁ ରଙ୍ଗବତୀ ମାଉସୀ କହୁଥିଲି।
ସରି, ରଙ୍ଗ ନମ୍ବର ଭୁଲରେ ଲଗେଇଛନ୍ତି। ରଙ୍ଗବତୀ ନାଁରେ ମୋର କେହି ମାଉସୀ ନାହାନ୍ତି।
ଇଲୋ ନା ଲୋ। ଇଲୋ ନା ଲୋ ମା, ତମେ ଫିଜି କହୁଛ ତ?
ହଁ।
ନଳଦିଆରେ କହୁଛ ତ?
ହଁ।
ଇଲୋ, ମୁଁ ରଙ୍ଗବତୀ ମାଉସୀ କହୁଛି। ତୁ ଛୋଟିଆ ହେଇଥିଲୁ, ତୋ ପିଇସି ଘରକୁ ଯାଇଥିଲୁ, ମୁଁ ତତେ କୋଳେଇ କାଖେଇ ତତେ ଟଙ୍କିକିଆ ଆଇସ୍କ୍ରିମ ଦେଇ, ଚାଟ, ସବୁ ଗୁପଚୁପୁ ସବୁ ଦେଇଥିଲି ତତେ। ତୁ କଣ ଭୁଲିଗଲୁଣି?
ସରି ଆଣ୍ଟି, ଆପଣ ଭୁଲ କହୁଛନ୍ତି। ହଁ, ମୋ ନାଁ ଠିକ କହୁଛନ୍ତି, ବଟ୍ ମୁଁ ମୋ ପିଇସି ଘରକୁ ଛୋଟବେଳୁ କେବେ ଯାଇନି ତ।
ଇଲୋ। ଇଲୋ, ତୋ ପିଇସି ଘରକୁ ତୁ ଯାଇନୁ? ତାହେଲେ ମୁଁ ନଳଦିଆ ଯାଇଥିଲି, ତତେ ବୋଧେ ସେଇଠି କାଖେଇଥିଲି, ମୋର ମନେ ଅଛି ଲୋ ମା।
ହେଇଥିବ, ମୋର ମନେ ନାହିଁ।
ମା, ତୁ କଣ କଲୁଛୁ?
ସରି, ମୁଁ ଜାଣିପାରୁନି ଆପଣ କିଏ କହୁଛନ୍ତି।
ଇଲୋ ମା, ତୋ ପାଇଁ ଗୋଟେ ବଢିଆ ପ୍ରସ୍ତାବ ଆଣିଛି, ସେଇଥିପାଇଁ ଫୋନ କରିଥିଲି।
ମୁଁ କଣ କଥା ହେବି ଆପଣଙ୍କ ସହିତ? ସରି ଆଣ୍ଟି, ସେମିତି କିଛି ହବାର ନାହିଁ ଏବେ। କିଏ କହୁଛନ୍ତି ଆପଣ କିଏ, ମୁଁ ଜାଣିପାରୁନି।
ଆଲୋ, ମୁଁ ରଙ୍ଗବତୀ ମାଉସୀ କହୁଛି।
ହଁ ଯେ, ମୁଁ ଆପଣଙ୍କ ନାଁ ଆପଣ କହୁଛନ୍ତି, ବଟ୍ ମୁଁ ଆପଣଙ୍କୁ ଜାଣିନି ଆପଣ କିଏ କହୁଛନ୍ତି।
ଆଲୋ ମା, ତୋ ପାଇଁ ଗୋଟେ ବଢିଆ ପ୍ରସ୍ତାବ ରହୁଛି। ପୁଅ ନା, ତାର ଦିଟା ଜମି ଅଛି।
ଆଣ୍ଟି, ଆଣ୍ଟି, ଶୁଣନ୍ତୁ ଶୁଣନ୍ତୁ, ଆମର ଏବେ ବାହାଘର ହବାର କୌଣସି ଏମିତି ନାହିଁ, ପ୍ଲାନିଂ ନାହିଁ।
ଆଲୋ ମା, ତୁ ଶୁଣିଯା। ଆଲୋ ମା, ତୁ ଶୁଣିଥା, ସେ ପୁଅର ଦିଟା ପୋଖରୀ ଅଛି।
ଆଣ୍ଟି, ଆଣ୍ଟି, ଶୁଣନ୍ତୁ ଶୁଣନ୍ତୁ, ମୋର ଏବେ ମ୍ୟାରେଜ କରିବାର ନାହିଁ କି ଆମର ସେମିତି କିଛି ପ୍ଲାନିଂ ନାହିଁ। ତାପରେ ଆପଣ କିଏ ବି କହୁଛନ୍ତି ମୁଁ ଜାଣିନି। ମତେ କାହିଁ କହୁଛନ୍ତି କାହାର କେତେ ଜମି ଅଛି, କିଏ କଣ କରୁଛି କଣ ନାହିଁ?
ଇଲୋ, ତୋର ବାହାଘର ପ୍ରସ୍ତାବ ନେଇକି ଆସିଛି ଲୋ ମା, ମୁଁ ତୋର ମାଉସୀ ହେବି।
ମତେ ବାହା ହବାର ନାହିଁ ଏବେ ଆଣ୍ଟି। ମୁଁ ଜାଣିନି ଆପଣ କିଏ କି ମୋର ସେମିତି କିଛି ପ୍ଲାନିଂ ନାହିଁ ଏବେ ବାହା ହବାର।
ଇଲୋ ମା, ତୁ ବାହା ହେଇଚାଲ, ସେ ସୁରାଟରୁ ଆସିଛି।
ତ ମୁଁ କଣ କରିବି କିଏ ସୁରାଟରୁ ଆସିଛି? ମୋର ଏବେ ମ୍ୟାରେଜ କରିବାର ନାହିଁ। ଆପଣ କହୁଛନ୍ତି କିଏ?
ଆଲୋ ମା, ସିଏ ପୁଣି ଆଗରୁ ଗୋଟେ ବାହା ହେଇଥିଲା, ତା ସ୍ତ୍ରୀ ମରିଯାଇଛି, ତାର ଦିଟା ଛୁଆ।
ହେଁ, କାଇଁ ଆଣ୍ଟି ଫାଲତୁରେ ଟାଇମ ୱେଷ୍ଟ କରୁଛନ୍ତି? କିଏ କହୁଛନ୍ତି?
ଆଲୋ, ମୁଁ ରଙ୍ଗବତୀ ମାଉସୀ କହୁଛି ମା।
ସରି, ମୁଁ ଜାଣିନି ଆପଣ କିଏ। ଫୋନ ରଖନ୍ତୁ।
ଆଲୋ ମା, ନଳଦିଆରେ ବର୍ଷା ହଉଛି?
ହଁ, ବର୍ଷା ତ ହଉଛି, କିନ୍ତୁ ଆପଣ କିଏ, ଆପଣ ଡିଟେଲ୍ସ ରେ କହିବେ?
ଆଲୋ ମା, ମୋ ପୁଅ କଣ କହୁଥିଲା, କାଲିଠୁ ନଳଦିଆରେ ଲାଇନ ନାହିଁ, ତୋରି ପାଖକୁ ଯାଇଥାନ୍ତା।
ମୋ ପାଖକୁ?
ହେଲେ ହଁ ଲୋ ମା, ତୋ ପାଖକୁ ଚିକେନ ବିରିୟାନୀ ଆଉ କଣ ମଟନ ବିରିୟାନୀ ଆଉ ସବୁ କଣ ସବୁ ଆଇଁଷ ନିରାମିଷ ନେଇକି ତୋରି ପାଖକୁ ଯାଇଥାନ୍ତା। କାଳେ ତମର ପରଦିନଠୁ ଲାଇନ ନାହିଁ ବୋଲି କଣ କହୁଥିଲା ପରା।
କାଇଁ, ଆପଣଙ୍କ ପୁଅ କଣ ଅନଲାଇନ ଡେଲିଭରି, ଖାଇବା ଡେଲିଭରି କରୁଛନ୍ତି ଘରକୁ କି?
ଇଲୋ, କଣ ମା କରିବା, ସୁରାଟ ରୁ ଫେରିଲା ପରଠୁ ଛୁଆଟାକୁ ନେଗେଟିଭ ପଜିଟିଭ କହିକିରି ରଖିଦେଲେ ପରା, ତାକୁ ହୋମ କ୍ୱାରେଣ୍ଟାଇନରେ ରଖିଦେଲେ।
ମତେ କାଇଁ କହୁଛନ୍ତି କାହାର ନେଗେଟିଭ ଆସିଲା, କାହାର ପଜିଟିଭ ଆସିଲା?
ଇଲୋ, ସେଇଥିପାଇଁ ପରା ସେ ନଳଦିଆକୁ ଡେଲିଭରି କରିବାକୁ ଯାଉଛି, କେବଳ ତୋରି ପାଇଁ ଲୋ ମା।
ସରି ଆଣ୍ଟି, ମୁଁ ଜାଣିନି ଆପଣ କିଏ। ଆପଣ ଫୋନ ରଖନ୍ତୁ ପ୍ଲିଜ। ଫାଲତୁ କଥାଟା କରନ୍ତୁ ନା। ମୁଁ ଜାଣି ବି ପାରୁନି ଆପଣ କିଏ, କଣ ସବୁ କହୁଛନ୍ତି କଣ ଆପଣ?
ଇଲୋ ମା, ତୁ ମତେ ଜାଣିପାରୁନୁ?
ଆଣ୍ଟି, ଆଣ୍ଟି, ଆପଣଙ୍କ ମୁଣ୍ଡ ଟିକେ ଢିଲା ହେଇଯାଇଛି କି?
ଇଲୋ ମା, କଣ ବଡ ମାନଙ୍କୁ ଏମିତି କୁହନ୍ତି?
ତ ମୁଁ ଆପଣଙ୍କୁ ଏତେ ରେସପେକ୍ଟ ଦେଇ କଥା ହଉଛି, ଆପଣ ସେତେବେଳୁ କହୁଛନ୍ତି ବାହାଘର ପ୍ରସ୍ତାବ, ମୋ ପୁଅ ସୁରାଟରୁ ଆସିଛି, ମୋ ପୁଅର ଏମିତି ସେମିତି କଣ?
ଆଲୋ ମା, ମୋ ପୁଅର ଦିଟା ଜମି ଅଛି, ଦିଟା ପୋଖରୀ ଅଛି ଲୋ ମା। ତୁ ଖୁସିରେ ରହିବୁ।
ତ ମୁଁ କଣ କରିବି? ମାଛ ଧରିବି ନା କଣ? ମୋର ମାଛ ଧରା ଧରି କରିବାର କିଛି ପ୍ଲାନିଂ ନାହିଁ କି ଚାଷ ବାସ କରିବାର ବି କିଛି ପ୍ଲାନିଂ ନାହିଁ।
ଆଲୋ ମା, ଭଲ ହୁଅନ୍ତା, ମୋ ପୁଅ ଆଉ ସୁରାଟ ଯାଆନ୍ତାନି, ତୋ ସହିତ ମାଛ ଧରନ୍ତା, ତୁ ତା ପାଇଁ ପଖାଳ ଭାତ, ଆଳୁ ଭର୍ତ୍ତା ନେଇକି ଯାଆନ୍ତୁ।
କିଏ କହୁଛନ୍ତି ଆପଣ ପାଗଳ ନା କଣ? କଣ କଥା ହଉଛନ୍ତି ଏମିତି ସବୁ?
ଆଲୋ ମା, ମୋ ପୁଅ ତତେ
ଆପଣ ଫୋନ ରଖନ୍ତୁ, ଆପଣ ଫୋନ ରଖନ୍ତୁ। ମୁଁ ଜାଣିନି ଆପଣ କିଏ କହୁଛନ୍ତି। ଫୋନ ରଖନ୍ତୁ ଆପଣ।
ଆଲୋ ମା, ହ୍ୟାଲୋ, ଆଲୋ ହ୍ୟାଲୋ। ଭାଇ, ସେ କାଟିଦେଲେ ପୁରା। ସିରିୟସଲି, ସେ ବୋଧେ ରାଗିକି ଥିଲା, ପତା ନାହିଁ କାହା ଉପରେ। ଆଉ ଥରେ କଲ୍ କରିଦବା, ଏଥିରେ କଣ ଅଛି? ଆମର ତ ଅନଲିମିଟେଡ ପଡ଼ିଛି ଆଉ।
ହ୍ୟାଲୋ।
ହ୍ୟାଲୋ।
ହଁ, କଣ କହୁଛନ୍ତି ଆପଣ? କାଇଁ ବାର ବାର କଲ୍ କରିକି ଇରିଟେଟ୍ କରୁଛନ୍ତି?
ମାମା, ମୁଁ ତମ ପାଇଁ ନା ଗୋଟେ ବଢିଆ ହାର ତିଆରି କରିଦେବି, ତମେ ମୋ ପୁଅକୁ ଟିକେ ବାହା ହଉନ।
ମୋର ହାର ଦରକାର ନାହିଁ ଆଣ୍ଟି, କି ଆପଣଙ୍କ ପୁଅ ଦରକାର ନାହିଁ। ଆପଣଙ୍କ ହାର ଆପଣ ରଖନ୍ତୁ, ଆପଣଙ୍କ ପୁଅକୁ ଆପଣ ରଖନ୍ତୁ, ଯିଏ ବାହା ହବ ତାକୁ ଦେଇଦେବେ। ମତେ ଦୟାକରି ଇରିଟେଟ୍ କରନ୍ତୁନି।
ଆଲୋ ମା, ତମେ କଣ କଲୁଛ? ଲାଇନ ନାହିଁ?
ନା, ଲାଇନ ନାହିଁ, କଣ ହେଇଗଲା?
ହେଲେ ଆମ ଘରକୁ ପଳେଇ ଆସ, ଆମର ଗୋଟେ ବଡ ଇନଭର୍ଟର ଲାଗିଛି ଲୋ ମା, ଆଉ ଲାଇନ ଯିବନି।
ମୋର ଦରକାର ନାହିଁ ଲାଇନ ଆଣ୍ଟି। ଆପଣ ଲାଇନରେ ବସନ୍ତୁ, ଫ୍ୟାନ ଏସି ଚାଲୁ କରି ବସନ୍ତୁ, ଦୟାକରି ମୋ ମୁଣ୍ଡ ଖାଆନ୍ତୁ ନା।
ଆଲୋ ମା, ତମର କଣ କୋଉଠି ଝଗଡା ହେଇଛି? ତ ରାଗିକି କଣ କଥାବାର୍ତ୍ତା କରୁଛ ଲୋ ମା?
ଆପଣ ସେତେବେଳୁ, ମୁଁ ଫାଷ୍ଟ ଆପଣ କହିଲେ, ମୋ ନାଁ କହିଲେ, ମୋ ଗାଁ କହିଲେ, ମୁଁ ଭାବିଲି ମତେ ଜାଣିଥିବେ। ଆପଣ ସେତେବେଳୁ ଏମିତି କହୁଛନ୍ତି, ମୋ ପୁଅ ସୁରାଟରୁ ଆସିଛି, ମୋ ପୁଅ ଏମିତି ସେମିତି, କଣ ଏସବୁ? କିଏ କହୁଛନ୍ତି ଆପଣ?
ମୁଁ କହୁଛି ମା, ତୋ ମାଉସୀ କହୁଛି। ତୁ ମତେ ଜାଣିପାରୁନୁ, ମୋ ପୁଅ ସୁରାଟରୁ।
ଡ୍ରାମା କରୁଛନ୍ତି, ମୁଁ ଜାଣିପାରୁନି କଣ, କୋଉ ମାଉସୀ? ମୋର କେହି ମାଉସୀ ନାହାନ୍ତି ଆପଣଙ୍କ ନାଁରେ କି ଏମିତି କେହି କଥା ହେଲା ଭଳିଆ ମୋ ମାଉସୀ ନାହାନ୍ତି କେହି।
ରଙ୍ଗବତୀ ମାଉସୀ କହୁଛି ମା।
ସରି, ମୋ ମମିର କେହି ରଙ୍ଗବତୀ ନାଁରେ ଭଉଣୀ ନାହାନ୍ତି।
ଆଲୋ, ତୋ ନିଜ ମାଉସୀ କହୁନି ଲୋ ମା, ତୋ ଯୋଉ ସାନ ମାଉସୀର ବଡ ଯାର ତା ମାଉସୀ କହୁଛି।
ହେଇଥିବେ, ମୁଁ ଆପଣଙ୍କୁ ଜାଣିନି। କାଇଁ ଟାଇମ ୱେଷ୍ଟ କରୁଛନ୍ତି ମୋର? ମୁଁ ଜାଣିନି ଆପଣ କିଏ।
ତାହେଲେ ପ୍ରସ୍ତାବ ନେଇକିରି ମୁଁ ତମ ଘରକୁ କାଲି ଯାଉଛି ମା।
କଣ ନେଇକି ଆସିବେ?
ପ୍ରସ୍ତାବ ନେଇକି ଯାଉଛି ମା।
ଆଣ୍ଟି, ଏବେ ବାତ୍ୟା ଚାଲିଛି ବୋଲି ଜାଣିଛନ୍ତି ତ?
ଆଲୋ, ବାତ୍ୟା ଚାଲୁଥାଉ, ବାତ୍ୟାରେ କଣ ଆମେ ଉଡି ଯାଉଛୁ ନା କଣ? ଆମେ ମୋ ପୁଅ ସୁରାଟରୁ ଫେରିଛି, କଣ ଭାବୁଛୁ କିଲୋ?
ଆପଣ ଯାହା କରୁଛନ୍ତି କରନ୍ତୁ, ଆମର ଏବେ ମ୍ୟାରେଜ ହବାର କିଛି ପ୍ଲାନିଂ ନାହିଁ କି ଆମ ଘରେ ସେମିତି କିଛି କଥା ନାହିଁ।
ଇଲୋ, ତୋ ବାପା ଅଛନ୍ତି? ତୋ ବାପା ଅଛନ୍ତି? ତାଙ୍କୁ ଟିକେ ପ୍ରସ୍ତାବଟା ପକେଇଦେବୁ ଲୋ ମା।
ବାପା ଅଛନ୍ତି। କଣ କହୁଛନ୍ତି କଣ ଆପଣ? ପାଗଳ ନା କଣ?
ଆଲୋ, ମୋ ପୁଅ ପୁରା ସୁରାଟରୁ ତୋରି ପାଇଁ ଫେରିଲା।
ମୋ ପାଇଁ ସୁରାଟରୁ ଫେରିକି ଆସିଛନ୍ତି?
ହଁ, ତତେ ପରା ସେ ଭଲ ଭଲ ପାଉଛି।
ମୁଁ ଜାଣିନି, ମୋ ପାଇଁ କାଇଁ ସୁରାଟରୁ ଫେରିବେ?
ଇଲୋ, ତତେ ସେ ବହୁତ ଭଲ ପାଉଛି।
କହୁଛନ୍ତି ଭୁଲ ରଙ୍ଗ ଜାଗାକୁ କଲ୍ କରୁଛନ୍ତି, ଠିକରେ ଦେଖନ୍ତୁ, ଆପଣ ଆଉ କାହାକୁ ଲଗଉଥିବେ।
ଇଲୋ, ମୁଁ ନଳଦିଆ ତୋରି ପାଖକୁ ଲଗେଇଦି, ତୁ ଏମିତି କାହିଁ ହଉଛୁ ଲୋ ମା? ଏତେ ଚଣ୍ଡି ହେଲେ କଣ ମୋ ଘର ଚଳିବ?
ବୋହୂ କରିବା ଯାଏ ଯାଆନ୍ତୁନି, ମୋର ବୋହୂ ହବାର କାହାର ବୟସ ହେଇନି। ମୁଁ ଛୋଟ ଛୁଆଟେ ଏବେ, ମୋର ବୋହୂ ହବା ବୟସ ହେଇନି।
ଆଚ୍ଛା। ମା, ତମେ ଛୋଟ ଛୁଆ?
ହଁ, ମୁଁ ଛୋଟ ଛୁଆଟେ ଏବେ।
ମା ଠାରୁ କ୍ଷୀର ଖାଇବା ଛାଡ଼ିନ?
କଣ ହେଲା?
ମା ଠାରୁ କ୍ଷୀର ଖାଇବା ଛାଡ଼ିନ?
ନା, ଛାଡିନି, ଏବେ ଏଯାଏ ବି ଖାଉଛି।
Okay, hello.
Hello.
ହଁ, କଣ ଜାଣିପାରୁନୁ ମୁଁ କିଏ କହୁଛି? ଆରେ, ଲିସା କହୁଛି।
ଆଚ୍ଛା, ତୁ?
ୟେସ୍ ବେବି, ୟେସ୍। କଣ, ମୋ ପୁଅକୁ ବାହା ହଉନୁ ବେ ମୁଁ?
କେହି ମିଳିଲାନି, ଲାଷ୍ଟ ମୁଁ ମିଳିଲି ପ୍ରାଙ୍କ କରିବା ପାଇଁ।
ୟେସ୍।
ତୁ ବଦମାସ ପିଲା, ମୁଁ ଶୋଧି ଦେଇଥାନ୍ତି ଏବେ।
ଏ ହେ, ଯାହା ହଉ ଶୋଧିନୁ ଶୋଧିନୁ, ନହେଲେ ମୁଁ ପୁରା ଫୁଲ ବେଜିତ ହେଇଥାନ୍ତି।
ମୁଁ ଏବେ ଶୋଧି ଦେଇଥାନ୍ତି। ମୁଁ ମୁଣ୍ଡ କିଏ ରଙ୍ଗବତୀ ମାଉସୀ, ପ୍ରସ୍ତାବ, ବାହାଘର କଣ?
ଆରେ, ତ ମୁଁ କହୁଛି ରଙ୍ଗବତୀ ମାଉସୀ, ମୋ ପୁଅ ସୁରାଟରୁ ଫେରିଛି। କହ, ଏବେ ବାହା ହବୁ ନା ବାହା ହବୁନି ମତେ କହ।
ହଁ, ଏବେ ବାହା ହେବି, ତୁ ପ୍ରସ୍ତାବ ନେଇ ପଳେଇ।
ଆରେ, ପ୍ରସ୍ତାବ ନେଇ ଯିବୁ କୁଆଡେ? ତୋ ଗାଁ ଯୋଉଟା ତ ମୋ ଗାଁ ସେଇଟା, ଘର ପାଖରେ, ଆଉ କଣ?
ଶୁଣ ଶୁଣ, ତୁ ପ୍ରସ୍ତାବ ଆଣିଲା ବେଳେ ହାରଟା ବି ମନେ କରି ନେଇକି ଆସିବୁ ହେଲା, ଛାଡି।
ମାନେ ତୁ ହାର ପାଇଁ ଏମିତି କହୁଛୁ? ଏ ଭଗବାନ!
କହୁଥିଲୁ ନା ଆମର ଜମି ଅଛି, ପୋଖରୀ ଅଛି, ତ ଏତେ ସବୁ ଅଛି, କୋଉ ଝିଅ ରାଜି ହବନି କହ ତ?
ଧନମଣି, ଏଇଟା ପ୍ରାଙ୍କ କଲ୍ ଥିଲା ବାବା, ମୁଁ ଏତେ କୋଉଠୁ ଆଣିବି?
ନା, ତୁ ଏବେ ଆଣିବୁ ନା। ତୁ ପ୍ରାଙ୍କ କଲ୍ କରୁଛୁ ତ ମୁଁ ହିଁ ମିଳିଲି ପ୍ରାଙ୍କ କରିବା ପାଇଁ ତୋତେ। ଲାଷ୍ଟକୁ ମୋ ପୁଅ ସୁରାଟରୁ ଆସିଛି ତ ଆସିଛି, ପୁଅକୁ ନେଇକି ଆସ ନା ଆମ ଘରକୁ ଏବେ।
ଠିକ ଅଛି, ଠିକ ଅଛି, ମୋ କକ ଛୁଆକୁ ନେଇକି ଯିମି ତୋ ଘରକୁ। ଆଉ କଣ କହିବୁ ମୋ ଭିଉର୍ସ ମାନଙ୍କୁ କହ।
କହିବି, ସମସ୍ତେ ତାକୁ ସପୋର୍ଟ କରନ୍ତୁ, ସମସ୍ତେ ଲାଇକ୍ କରନ୍ତୁ, ଭିଡିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ତା ଚ୍ୟାନେଲକୁ, ଆଉ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସମସ୍ତେ ତାକୁ ବହୁତ ସାରା ସପୋର୍ଟ କରନ୍ତୁ।
ବାସ୍, thank you. ତୋ ସହିତ ମୁଁ ପରେ କଥା ହେବି।
Thank you. ହଁ, ଠିକ ଅଛି।
ଆଉ ଏବେ ରଖୁଛି, ବାଏ। ଲାଗିଲା ମୋ ପ୍ରାଙ୍କ କଲ୍ କମେଣ୍ଟରେ କହିବାକୁ ଆପଣମାନେ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ତ ମୁଁ ଏବେ ରଖୁଛି।